ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆପଣମାନଙ୍କୁ ଜବାହର ନବୋଦୟ ବିଦ୍ୟାଳୟରେ ଆପଣମାନଙ୍କର ପିଲାମାନଙ୍କର ନାମ କେମିତି ଲେଖେଇବେ, ତା ବାବଦକୁ ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଏଇ ଯେଉଁ ଜବାହର ନବୋଦୟ ବିଦ୍ୟାଳୟ, ତାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯେତିକି ଆପଣଙ୍କ ଗ୍ରାମାଞ୍ଚଳ ଯେଉଁ ମେରିଟ୍ ପିଲାମାନେ ଅଛନ୍ତି, ସେମାନଙ୍କୁ JNVST ଅର୍ଥାତ୍ ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ମାଧ୍ୟମରେ ସେ ନେଇଥାଏ ଏବଂ ସେ ଆପଣଙ୍କ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିଥାଏ। ଆପଣଙ୍କୁ ଭଲ ଭଲ ୱେଲ୍ ଟ୍ରେଣ୍ଡ, ଆପଣଙ୍କ ଭଲ ଭଲ ଟିଚର ଥାଆନ୍ତି, ହାଇ କ୍ୱାଲିଫାଏଡ଼ ଟିଚର ଥାଆନ୍ତି। ସେମାନେ ଆପଣଙ୍କର ପିଲାମାନଙ୍କୁ ପଢ଼େଇବେ ସେଠି। ତ ଆପଣମାନେ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ତ ଫାଷ୍ଟ ଆପଣଙ୍କର JNVST ଦେବା ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ କରିବାକୁ ପଡ଼ିଥାଏ। ତ ଏ ଯେଉଁ ଅନଲାଇନ୍ ଆବେଦନ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିଥାଏ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଫାଷ୍ଟ ଆପଣଙ୍କର ଲାଗିବ ନବୋଦୟ ଫର୍ମ। ଏ ଯେଉଁ ନବୋଦୟ ଫର୍ମ ଆପଣଙ୍କର ଆପଣ JNV ୱେବସାଇଟ୍ରୁ ଡାଉନଲୋଡ଼ କରିକି ଆପଣ ଆପଣଙ୍କର ହେଡ଼ମାଷ୍ଟର ଯେଉଁ ସ୍କୁଲ ଆପଣଙ୍କ ପିଲା ପଢ଼ୁଥିବ, ସେଇଠି ଆପଣଙ୍କର ହେଡ଼ମାଷ୍ଟରକୁ ଦେଇଦେବେ ଫର୍ମଟା, ସେ ଆପଣଙ୍କର ଫିଲ୍ଅପ୍ କରି ଦେଇଦେବେ। ଏବଂ ଆପଣଙ୍କର ଯେଉଁ ପାଖାପାଖି ଯେଉଁ ଏରିଆରେ ଯେଉଁ ଜନସେବା କେନ୍ଦ୍ର ଅଛି, ସାଇବର କ୍ୟାଫେ ଅଛି, ସେଠି ଯାଇ ଆପଣ ଆବେଦନ କରିପାରିବେ। ଏବଂ 2 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଫଟୋ, ପିଲାର ଫଟୋ, ତାପରେ ଆପଣଙ୍କର ଗାର୍ଡ଼ିଆନର ସିଗ୍ନେଚର, ତାପରେ ଆପଣଙ୍କର ପିଲାର ସିଗ୍ନେଚର, ତାପରେ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତ ଏସବୁ ଆପଣଙ୍କର ରେଡ଼ି କରି ରଖିଥାନ୍ତୁ। ଏବଂ ଏହାର ଶେଷ ତାରିଖ ଆପଣଙ୍କର 31 ଜାନୁଆରୀ 2023। ତ ଏଇ ତାରିଖକୁ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, କାହିଁକି ଆପଣଙ୍କର ସାଇଟ୍ ବହୁତ ଜାମ୍ ହେଇଥାଏ। ତ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କର ଆଉ ଗୋଟେ କଥା କହିବି, ଯେଉଁଟାକି ନିହାତି ଜାଣିବା ଦରକାର। ଫାଷ୍ଟ ଆପଣଙ୍କର ଏଲିଜିବିଲିଟି। ଏହା ପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ? ତ ଯେଉଁ ପିଲା ଆପଣଙ୍କର ପଞ୍ଚମ କ୍ଲାସ୍ ପଢ଼ୁଥିବ 2022-23 ସେସନରେ, ଏବଂ ତା ପାଇଁ ଆପଣଙ୍କର ଏଜ୍ କ୍ରାଇଟେରିଆ ଆଉ ଗୋଟେ ରହିଛି। ଆପଣଙ୍କର ଯେଉଁ ପିଲା ଆପଣଙ୍କର 1/5/2011 ପୂର୍ବରୁ ଜନ୍ମ ହୋଇନଥିବା ଦରକାର। ଆପଣମାନେ ମନ ଦେଇକି ଶୁଣିଥାନ୍ତୁ, 1/5/2011 ପୂର୍ବରୁ ଜନ୍ମ ହୋଇନଥିବା ଦରକାର। ଏବଂ ଦ୍ୱିତୀୟରେ ହେଉଛି ଆପଣଙ୍କର 30/4/2013 ପରେ ଜନ୍ମ ହୋଇନଥିବା ଦରକାର। 30/4/2013 ପରେ ଜନ୍ମ ହୋଇନଥିବା ଦରକାର। ତ ଆପଣମାନେ ଏଇ ଯେଉଁ ଏଜ୍ କ୍ରାଇଟେରିଆ ଆପଣମାନେ ଭଲ ଭାବେ ଶୁଣି ରଖିଥାନ୍ତୁ। ଆପଣଙ୍କ ଡିସପ୍ଲେ ଦେଖେଇ ଦେଇଛି ଏଜ୍ କ୍ରାଇଟେରିଆଟା। ତ ଏ ଯେଉଁ ଆପଣଙ୍କର କ୍ରାଇଟେରିଆ କହିଲେ, ଯେତିକି ମାନଦଣ୍ଡ, ଏହାକୁ ଆପଣମାନେ ଭଲ ଭାବେ ଶୁଣିଥିବେ। ଏବଂ ଏହାର ଆପଣଙ୍କର ଏକ୍ଜାମ୍ ହେଉଛି ଆପଣଙ୍କର 29 ଏପ୍ରିଲ 2023ରେ ହେବ। ତେଣୁ ଆପଣମାନେ ଆପଣଙ୍କ ପିଲାମାନଙ୍କୁ କମ୍ପିଟେଟିଭ୍ ପାଇଁ, ପ୍ରତିଯୋଗିତା ପାଇଁ ଆପଣଙ୍କର ପିଲାଙ୍କୁ ପ୍ରସ୍ତୁତ କରି ରଖିଥାନ୍ତୁ। ଆପଣଙ୍କର ପିଲା ଭଲ ପଢ଼ିବା ପାଇଁ ଆପଣଙ୍କର ଯେଉଁ NVSTରେ ଯେମିତି ସଫଳ ହାସଲ କରନ୍ତୁ, ମୁଁ ଏତିକି କାମନା କରୁଛି। ଧନ୍ୟବାଦ, ଜୁହାର।